ସିବିଆଇକୁ ଆନ୍ଧ୍ରପ୍ରଦେଶରେ ପଶିବାକୁ କବାଟ ଖେଳିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଯେଉଁ ସହମତି ପତ୍ର ଥାଏ ତାକୁ ପ୍ରତ୍ୟାହାର କରିନିଆଯାଇଛି। ଯଦି ସିବିଆଇ ଆନ୍ଧ୍ରପ୍ରଦେଶରେ କୌଣସି ବି ତଦନ୍ତ କରିବାକୁ ଯିବ, ତାହେଲେ ପ୍ରଥମେ ରାଜ୍ୟ ସରକାରଙ୍କର ଅନୁମତି ଲୋଡ଼ିବ। ଏହାକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାହିଁକି ଗୋଟେ ଏଭଳି ଆଭିମୁଖ୍ୟ ଗ୍ରହଣ କଲେ ଚନ୍ଦ୍ରବାବୁ ନାଇଡୁ? ଏହାକୁ ନେଇ ଆଜିର ବିତର୍କ ସିବିଆଇ ନୋ ଏଣ୍ଟ୍ରି। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ 9 PM prime time ବିତର୍କରେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ କଂଗ୍ରେସର ମୁଖପାତ୍ର। ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସମୀର ମହାନ୍ତି, ରାଜ୍ୟ ଉପସଭାପତି ରହିଛନ୍ତି ଭାରତୀୟ ଜନତା ପାର୍ଟିର। ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ତ ଜ୍ଞାନେନ୍ଦ୍ରଙ୍କ ପାଖରୁ। ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଆନ୍ଧ୍ର ସରକାର ଗ୍ରହଣ କଲେ, ଏହାକୁ ଆପଣ କ'ଣ ଭାବୁଛନ୍ତି? ଗୋଟେ ଭୟ ନା ଅବିଶ୍ୱାସ ସିବିଆଇ ପ୍ରତି?
ନାଇଁ, ଦେଖନ୍ତୁ, ଏଇ କେତେ ଦିନର ଯେଉଁ ଆପଣ ସିବିଆଇର ଯେଉଁ କାର୍ଯ୍ୟକଳାପ, ଜଣେ ଡାଇରେକ୍ଟର, ଜଣେ ମାନେ ସ୍ୱତନ୍ତ୍ର ପାହ୍ୟା ଡାଇରେକ୍ଟର, ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ମାନେ ବିଜେପି ସରକାର ଦ୍ୱାରା, ଯେଉଁଟାକି ଚର୍ଚ୍ଚାର ବିଷୟ ହେଲା ସାରା ଭାରତବର୍ଷରେ, ଏଭଳି କେବେ ଇତିହାସରେ ହେଇନଥିଲା, ଯେଉଁଥିପାଇଁ ଆଜି ବିଭିନ୍ନ ସିବିଆଇ ଉପରକୁ ପ୍ରଶ୍ନ ଆସିଲା, ଯେଉଁଥିପାଇଁ ଏଭଳି ଏକ କଠୋର ନିଷ୍ପତ୍ତି ନେବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ବା ତାଙ୍କର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ହୁଁ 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 ଓକେ। ହୁଁ ହୁଁ
ଇଏ ତ ବହୁତ କିଛି ବର୍ତ୍ତମାନ ଠାରୁ ତା ଉପରେ କୌଣସି ଟିପ୍ପଣୀ ଦେବା ଠିକ୍ ହେବନି।
ହୁଁ
ଆ ଉପରେ ନିଶ୍ଚିତ ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ବହୁତ କିଛି ଆଲୋଚନା ହେବ ନିଶ୍ଚିତ। କାହିଁକି ନା ଯେଉଁ ପରିସ୍ଥିତିରେ ବିଭିନ୍ନ ସଂଘୀୟ ବ୍ୟବସ୍ଥାରେ ସିବିଆଇ ଗୋଟିଏ କେନ୍ଦ୍ରୀୟ ସ୍ୱତନ୍ତ୍ର ଅନୁସନ୍ଧାନ ସଂସ୍ଥା, ତାର ବର୍ତ୍ତମାନ ଯେଉଁ ଭାବମୂର୍ତ୍ତି ଯେଉଁଭଳି ଭାବରେ ଆଲୋକ ବର୍ମା ଆଉ ଆସ୍ଥାନାଙ୍କ କେସ୍ରେ ଯେଉଁଭଳି କ୍ଷୁଣ୍ଣ ହେଇଛି, ସେ ପରିସ୍ଥିତିକି ଯଦି ଆପଣ ଚର୍ଚ୍ଚା କରିବେ, ତେଣୁ ବର୍ତ୍ତମାନ ଇଏ ଗୋଟିଏ ନୂଆ ମୋଡ଼ ନେଇଛି ଇଏ ଯେତେବେଳେ ନିଷ୍ପତ୍ତି, ତେଣୁ ଆକୁ।
ହୁଁ ହୁଁ ଏଇ ଯେଉଁ ନିଷ୍ପତ୍ତିଟା ବର୍ତ୍ତମାନ ନେଲେ ଚନ୍ଦ୍ରବାବୁ ନାଇଡୁ। ରବି ଦାସ ମୋ ସହିତ ଯୋଗ ଦେଇ ସାରିଛନ୍ତି, ବରିଷ୍ଠ ସାମ୍ବାଦିକ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କକୁ। ବର୍ତ୍ତମାନ ଏଇ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଚନ୍ଦ୍ରବାବୁ ନାଇଡୁ ଏଭଳି ଗୋଟେ ନିଷ୍ପତ୍ତି ନେଲେ? କାରଣ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଯାହା ଉପରେ ସବୁଠୁ ଅଧିକ ବିଶ୍ୱାସ, ଅଧିକ ଭରସା, ସେଠି କାହିଁକି ଏଭଳି ନିଷ୍ପତ୍ତି ନିଆଗଲା? ଇଏ ଗୋଟେ ଭୟ ନା ଅବିଶ୍ୱାସ?
ଭୟ ବି ଅବିଶ୍ୱାସ ବି। ମୁଁ ଗୋଟେ କଥା କହୁଛି, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟା ନିଶ୍ଚିତ ଭାବରେ ତା ନୋଟିଫିକେସନ୍ ହୁଏତ ଚ୍ୟାଲେଞ୍ଜ ହେବ ଆପ୍ରୋପ୍ରିଏଟ୍ କୋର୍ଟରେ, ହାଇକୋର୍ଟରେ, ସୁପ୍ରିମକୋର୍ଟରେ।
ଓକେ। ହୁଁ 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 ଓକେ। ହୁଁ ହୁଁ ହୁଁ
କିନ୍ତୁ ଗୋଟେ କଥା, ସେ କଥା କାହିଁକି କଲେ?
ହୁଁ
ଚନ୍ଦ୍ରବାବୁ ନାଇଡୁ ଜଣେ ଅତି ଅଭିଜ୍ଞ ରାଜନୀତିଜ୍ଞ, ସେ କିଛି ନୂଆ ରାଜନୀତି କରୁନାହାନ୍ତି।
ହୁଁ
ଆନ୍ଧ୍ରପ୍ରଦେଶରେ ୟୁନାଇଟେଡ୍ ଆନ୍ଧ୍ରପ୍ରଦେଶ 10 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଏଠି ମଧ୍ୟ 5 ବର୍ଷ ରହିଲେଣି।
ହୁଁ
କେନ୍ଦ୍ରୀୟ ରାଜନୀତିରେ ତାଙ୍କର ବେଶ ଦଖଲ ମଧ୍ୟ।
ବିଲକୁଲ।
ସେ କଥା କାହିଁକି କଲେ?
ହୁଁ
ଏବଂ ସିବିଆଇ ଆମେ ଯେତେ କେନ୍ଦ୍ରୀୟ ସଂସ୍ଥା କହିଲେ ମଧ୍ୟ ଦିଲ୍ଲୀ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ତ 1946 ଅନୁସାରେ ହେଇଛି।
ହୁଁ
ତାର ମଧ୍ୟ ଦେଖନ୍ତୁ ସାମ୍ବିଧାନିକ ବାଧ୍ୟତା ନେଇକି ଅଛି ନା କେତେ ଦୂର, ତାକୁ ନେଇ ମଧ୍ୟ ବି ଗୌହାଟୀ ହାଇକୋର୍ଟ ଗୋଟେ ପ୍ରଶ୍ନ ମଧ୍ୟ ଉଠେଇକି ତାକୁ କହିଛନ୍ତି ତାଙ୍କର ବା କନଷ୍ଟିଟ୍ୟୁସନାଲ ଭାଲିଡିଟିକି ରଦ୍ଦ କରିଦେଇଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁଟା ଅଛି ବର୍ତ୍ତମାନ।
ହୁଁ ହୁଁ
କିନ୍ତୁ ଏଇ କଥା କଲାବେଳେ ସେଇ ଆକ୍ଟ ଅନୁସାରେ ଯଦି ଦେଖିବେ, ସେକ୍ସନ୍ 6 ଅନୁସାରେ
ହୁଁ ହୁଁ ହୁଁ
କେତେଗୁଡ଼ା ଜିନିଷରେ not standing anything ସେଥିରେ ରାଜ୍ୟ ସରକାରଙ୍କର ସହମତି ତାଙ୍କୁ ନେବାକୁ ପଡ଼ିବ।
ଓକେ।
ବହୁତ ଗୋଟା କେବଳ କେନ୍ଦ୍ର ସରକାରଙ୍କ ଯେଉଁ ସଂସ୍ଥା ଗୁଡ଼ିକ ଅଛି ବା କେନ୍ଦ୍ରୀୟ ସଂସ୍ଥା ଅଛି ବା କେନ୍ଦ୍ର ସରକାରଙ୍କ କର୍ମଚାରୀ ତାଙ୍କ ବିଷୟରେ କରିପାରିବେ, କିନ୍ତୁ ଅନ୍ୟମାନଙ୍କ ବିଷୟରେ କରିବାକୁ ହେଲେ ରାଜ୍ୟ ସରକାରଙ୍କର ଅନୁମତି ଆବଶ୍ୟକ, State government.
ହୁଁ ହୁଁ ଓକେ। ଓକେ।
ଆମେ ଆଜି ପର୍ଯ୍ୟନ୍ତ ସିବିଆଇ ଦେଖିଛନ୍ତି ଆପଣ, ଆଇଦର ରାଜ୍ୟ ସରକାର ଅନୁମତି ଦେଲେ କରିବେ, ନହେଲେ କନଷ୍ଟିଟ୍ୟୁସନାଲ କୋର୍ଟ ମାନେ high court and supreme court direction ଦେଲେ ସେ କରିବେ, ଅଦରୱାଇଜ କରିପାରିବେନି।
ହୁଁ ହୁଁ ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ଏଠି ଯେଉଁ ଆଜି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ କାହିଁକି ଏ କଥା କଲେ? ଯେଉଁ ଲୋକ 4 ମାସ ତଳକୁ ପୁରା ଦେଇଥିଲା, ଆଗରୁ ଆଦେଶ ଦେଇଥିଲେ, ନୋ କନସେଣ୍ଟ ମାନେ ଦେଇଥିଲେ, କନସେଣ୍ଟ ଦେଇଥିଲେ, ସେ ଲୋକ କାହିଁକି ଆଜି କଥା କଲେ?
ହୁଁ ହୁଁ
ଭୟ ନିଶ୍ଚିତ ଭାବରେ ଏବଂ ରାଜନୈତିକ ଗୋଟାଏ ଆଶଙ୍କା ଏବଂ ରାଜନୈତିକ ମେସେଜ ମଧ୍ୟ ଦେବାକୁ ଚାହିଁଲେ ଯେ ସିବିଆଇ ଗୋଟେ ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ଭାବରେ ବ୍ୟବହୃତ ହେଉଛି ଏବଂ ଯେଉଁମାନେ ପଲିଟିକାଲ ଅପୋନେଣ୍ଟ ସେମାନଙ୍କ ବିରୁଦ୍ଧରେ ବ୍ୟବହୃତ ହେଉଛି।
ଓକେ। ବିଲକୁଲ ବିଲକୁଲ। ହୁଁ
ଏବଂ ଆ ଭିତରେ କ'ଣ ହେଇଛି, ବିଶେଷ ଭାବରେ ଆନ୍ଧ୍ରପ୍ରଦେଶ ସରକାର ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ସେ କଥା ମଧ୍ୟ, ଯେଉଁଥିପାଇଁ ପଶ୍ଚିମବଙ୍ଗ ସରକାର ମଧ୍ୟ ସମର୍ଥନ କରିଛନ୍ତି, ସେ କଥା କର୍ଣ୍ଣାଟକ ସରକାର ମଧ୍ୟ କହୁଛନ୍ତି, ଯେଉଁମାନେ ବିଜେପି ଅଛନ୍ତି।
ହୁଁ ହୁଁ ମାନେ ଆପଣ କହିବା କଥା ଯେ ବର୍ତ୍ତମାନ ଯାହା ଚାଲିଛି, ଯୋଉ ଧାରା ରାଜନୀତି ଚାଲିଛି, ସେ ରାଜନୈତିକ ଗୋଲକ ଧନ୍ଦାରେ ପଡ଼ିଯିବାର ଗୋଟେ ଭୟ ରହିଥିଲା, ସେଥିପାଇଁ ସେମାନେ ବାହାରିଗଲେ।
ଏକ୍ଜାକ୍ଟଲି। ଏବଂ ଆ ଭିତରେ ହେଇଛି ମଧ୍ୟ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ରରୁ ମାନେ ଏନ୍ଡିଏରୁ ଅଲଗା ହେଇଯିବା ଫଳରେ କେତେ ଗୁଡ଼ିଏ କାର୍ଯ୍ୟ ହେଇଛି ସେ ରାଜ୍ୟରେ।
ଓକେ। ହୁଁ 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 ତାହେଲେ ସିଧାସଳଖ ଆମେ ଏଇଆ କହିବା ଯେ କେନ୍ଦ୍ର ସରକାର ସିବିଆଇର ଭୟ ସମସ୍ତଙ୍କୁ ଦେଖାଉଛନ୍ତି।
ଭୟ ଦେଖୁଛନ୍ତି କ'ଣ, ସେମାନେ ଭୟ ଭାବୁଛନ୍ତି ଯେ କେନ୍ଦ୍ର ଏହା ତାଙ୍କ ବିରୁଦ୍ଧରେ ବ୍ୟବହୃତ ହେଇପାରେ, ଯାହା ତେଲୁଗୁ ଦେଶ ମଧ୍ୟ ବ୍ୟବହୃତ ହେଇଛି, ସେ ସେଇ ହିସାବରେ କହିଛନ୍ତି।
ଓକେ, ସୋ ସମୀର ମହାନ୍ତି ୟାର ଉତ୍ତର ରଖିବେ, ଇଏ ଗୋଟେ ସିବିଆଇ ଭଳି ଗୋଟେ ବିଶ୍ୱସନୀୟ ସଂସ୍ଥାକୁ ଏଭଳି ବ୍ୟବହାର କରାଯାଉଛି କି?
ଆପଣ ଦେଖନ୍ତୁ, ସେ ସମୟ ତାର ଜବାବ ଦେବ, କିନ୍ତୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଦେଶରେ ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି।
ଆଜ୍ଞା।
ଇଏ ଦେଶ ଗୋଟିଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଚାଲେ।
ହୁଁ
ସିବିଆଇର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ଉଠିବା ଅର୍ଥ ଯେ ଏ ଦୁର୍ନୀତି ଭ୍ରଷ୍ଟାଚାରକୁ ଆମେ ପ୍ରଶ୍ରୟ ଦେବା।
ହୁଁ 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 ନାଇଁ, ଯୋଉ ସିବିଆଇର ଯୋଉଟା ଥିଲା ଇଣ୍ଡଷ୍ଟ୍ରି, ଇମ୍ପାର୍ସିଆଲିଟି ଏବଂ ଇଣ୍ଟିଗ୍ରିଟି, ସେଇଟା ଅଛି କି ବର୍ତ୍ତମାନ?
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, କିନ୍ତୁ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ସିବିଆଇର ଯେଉଁ ତଦନ୍ତ କରିବାର କ୍ଷମତା, ଇଏ ଆ ଉପରେ ସାମୟିକ ଭାବରେ ଗୋଟିଏ ବିଷୟ ଆସିଲା ଏବଂ ତାକୁ କେନ୍ଦ୍ର ସରକାର ରାତି ରାତି ତାର ରିଜଲ୍ଭ କଲେ।
ହୁଁ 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 ଓକେ।
ସୁପ୍ରିମକୋର୍ଟରେ ଅଛି ମାମଲା ଏବଂ ସିବିସି ମଧ୍ୟ ତାର ଉପରେ ଗୋଟିଏ, ସିବିଆଇ ଉପରେ ଗୋଟିଏ ଅନୁଷ୍ଠାନ ଅଛି।
ହୁଁ ହୁଁ ଓକେ।
ଜଣେ ମୁଖ୍ୟମନ୍ତ୍ରୀ
ହୁଁ ହୁଁ
କେଉଁଭଳି ଭାବରେ ସେ ଜାଣିଛନ୍ତି, ସେ କ'ଣ ଅଜଣା ଅଛନ୍ତି କି?
ହୁଁ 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 ହୁଁ
ଏଠି ଯେଉଁ କନଷ୍ଟିଚ୍ୟୁସନାଲ ଇନଷ୍ଟିଚ୍ୟୁସନ୍ସ ଅଛି, ଜୁଡ଼ିସିଆରୀ ଅଛି, ଇଏ ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି।
ହୁଁ ହୁଁ ହୁଁ
ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ନିର୍ଦ୍ଦେଶରେ ସିବିଆଇ ତଦନ୍ତ କରିବା ପାଇଁ ଯାଇପାରିବ।
ହୁଁ
ତ ସେତେବେଳେ ରାଜ୍ୟ ସରକାର କୋଅପରେଟ୍ କରିବେ ନାହିଁ, ଏଭଳି ଏକ ସମ୍ଭାବନା ଯଦି ସୃଷ୍ଟି ହେଉଛି, ତାହେଲେ ଦେଶରେ କେଉଁ ଅବସ୍ଥା ଆସୁଛି
ହୁଁ ହଁ। ନା, ବର୍ତ୍ତମାନ ଆପଣ ସ୍ପଷ୍ଟ କରନ୍ତୁ, ଭାରତୀୟ ଜନତା ପାର୍ଟି ଚନ୍ଦ୍ରବାବୁ ନାଇଡୁଙ୍କର ଏଭଳି ନିଷ୍ପତ୍ତିକୁ କିଭଳି ଦେଖୁଛି?
ଆପଣ ଦେଖନ୍ତୁ। ଇଏ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିବେ ଜଣେ, ତାଙ୍କୁ ଭୟ ନିଶ୍ଚୟ ଲାଗିବ।
ହଁ, ଓକେ ଓକେ।
ଆପଣ ଦେଖନ୍ତୁ, ଯଦି ଓଡ଼ିଶା କଥାକୁ ଆମେ ଦେଖିବା, ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ଚିଟଫଣ୍ଡ ଘୋଟାଲାରେ ଯେଉଁ 7ଟି କମ୍ପାନୀକୁ ମାନେ ରାଜ୍ୟ ସରକାର ଦାନ୍ତ କାମୁଡ଼ିକୁ କହିଲେ ଯେ ଆମେ ଇନଭେଷ୍ଟିଗେସନ କରିଛୁ, ଆମର କ୍ରାଇମବ୍ରାଞ୍ଚ କରିଛି, ଆହା ଦରକାର ନାହିଁ, ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ ପଇସା ଖର୍ଚ୍ଚ କଲେ,
ହଁ। ହୁଁ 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 ଓକେ। କିନ୍ତୁ ସିବିଆଇ ତଦନ୍ତ ପରେ ରେଜଲ୍ଟ ଅଲଗା ଆସିଲା, ବର୍ତ୍ତମାନ ସମସ୍ତେ ଦେଖିଲେ।
ତ ନାଇଁ, ଆପଣ ଦେଖନ୍ତୁ, କିନ୍ତୁ ନାଇଁ, ମୋ କହିବା କଥା ହେଉଛି,
ମାନେ ସେଇ ଏକା ଘଟଣା ଆନ୍ଧ୍ରପ୍ରଦେଶରେ ଘଟିଛି, ଯୋଉ ଭୟ ତାଙ୍କୁ ଘାରିଲା ସେଥିପାଇଁ ସେମାନେ ମନା କରିଦେଲେ।
ଆପଣ ସେଇ କଥା କହୁନାହାନ୍ତି କାହିଁକି ଯେ ମୁଖ୍ୟ ଦୁର୍ନୀତି ଭ୍ରଷ୍ଟାଚାର ଇଏ ଦେଶରେ ଲୋପ ହେବ ନା ନାହିଁ?
ଓକେ। ହୁଁ ହୁଁ ଓକେ।
ଇଏ ପ୍ରଥମ କଥା।
ନା, କିନ୍ତୁ ନା, ବର୍ତ୍ତମାନ ବିଲକୁଲ ବିଲକୁଲ ନା, ସିବିଆଇ ମଧ୍ୟ ଦୁର୍ନୀତିରୁ ମୁକ୍ତ ନୁହେଁ।
ଦ୍ୱିତୀୟ, ଯେତେ ଦୁର୍ନୀତି ଭ୍ରଷ୍ଟାଚାରକୁ ତଦନ୍ତ କରିବା ପାଇଁ
ବର୍ତ୍ତମାନ ଯାହା ଚାଲିଛି, ପୂର୍ବରୁ ଯେଭଳି ଭାବେ ସବୁ ଚାଲି ଚାଲି ଆସିଛି, ତାକୁ ନେଇକି ସିବିଆଇ କୁ ଅନେକ ପ୍ରଶ୍ନ ରହିଛି ତା ଉପରେ।
ନାଇଁ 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 ନାଇଁ, ଆପଣ ମନୋଜ ବାବୁ, ଆମେ କହିପାରିବାନି ଆ ଉପରେ। ଆଜି ସିବିଆଇର ଉପରେ ଅନେକ ପୂର୍ବରୁ କଂଗ୍ରେସ ସରକାର ସମୟରେ ଇଏ କେସ୍ ଇଏ ବୋଲି ପ୍ୟାରଟ ବୋଲି କୁହାଯାଉଥିଲା, ଇଏ ପଞ୍ଜୁରୀ ଭିତର ଶୁଆ।
ହୁଁ ପ୍ୟାରଟ, ହଁ। ହୁଁ ହୁଁ ହଁ।
ତ ଏ ଅନେକ ସମୟରେ ସିବିଆଇ ବିବାଦ ଭିତରକୁ ଆସିଛି।
ହୁଁ ଓକେ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିବାଦର ସୂତ୍ରପାତ ହେଲା, ଇମିଡିଏଟ୍ ଗୋଟେ ନିଷ୍ପତ୍ତି ସରକାର ନେଲେ ଏବଂ ତାକୁ ତୁରନ୍ତ ଫଇସଲା ପାଇଁ ସିବିସି
ହଁ। ଓକେ। ମାନେ ଆପଣଙ୍କର କହିବା କଥା ଚନ୍ଦ୍ରବାବୁ ନାଇଡୁଙ୍କର ଭୟ ଥିଲା ତଦନ୍ତ ହେବ, ସିଏ ଫସିବେ, ସେଥିପାଇଁ ଏଭଳି ଗୋଟେ ନିଷ୍ପତ୍ତି। ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଠିକ ଅଛି, ତଦନ୍ତ ହେବ, ଯିଏ ଫସିବ।
ନିଶ୍ଚିତ ରୂପେ ଏ ଭୟ ଅଛି।
ଓକେ।
ଆଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ, ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଆନ୍ଧ୍ରପ୍ରଦେଶରେ ଇଏ ଭାରତୀୟ ଜନତା ପାର୍ଟି।
ହଁ। ହୁଁ ଓ ସେ ରବି ଦାସ ମଧ୍ୟ ସେଇ କଥା କହିଲେ, ରାଜନୈତିକ ଗୋଲକ ଧନ୍ଦାରେ ଫସିବା ପୂର୍ବରୁ ଇଏ ଗୋଟେ ନିଷ୍ପତ୍ତି ନେଇ ନିଆଗଲା।
ତେଣୁ ଇଏ ନିଷ୍ପତ୍ତି ଏ ଦୃଷ୍ଟିରୁ କହିବା ପାଇଁ ଚାହୁଁଛନ୍ତି।
ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପ୍ରକୃତରେ ସିବିଆଇ ପ୍ରତି ସେ ଯୋଉ ବିଶ୍ୱସନୀୟତା ଥିଲା, ଯୋଉ ଆଶା ଭରସା ଥିଲା, ବର୍ତ୍ତମାନ ଲୋକଙ୍କର ସେ ଆଶା ବିଶ୍ୱାସ ଭରସା ରହିଛି କି? କାରଣ କାହିଁକି ବାରମ୍ବାର ସିବିଆଇକୁ ନେଇକି ଏତେ ପ୍ରଶ୍ନ?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ମିନିଷ୍ଟ୍ରି ଅଫ୍ ପର୍ସନାଲ ଅଣ୍ଡରରେ ଆସୁଛି ସିବିଆଇ, ଯେଉଁଭଳି ଭାବରେ ଆସ୍ଥାନାଙ୍କ ଭଳି ଜଣେ ଅଫିସର ଯିଏକି ଗୁଜୁରାଟ କ୍ୟାଡରର, ତା ସହିତ ଗୁଜୁରାଟରେ ସେ ଯେଉଁ ପୂର୍ବ ତାଙ୍କର ଯଦି ବିଚାର କରିବେ ତାଙ୍କର ପୂର୍ବ କାର୍ଯ୍ୟାବଳୀ, ସେଥିରେ କୋଶ୍ଚିନ୍ ମାର୍କିଂ ଅଛି।
ହୁଁ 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 ଆଜ୍ଞା। ହୁଁ
ସେଇଭଳି ଜଣେ ବ୍ୟକ୍ତିକୁ ଡାଇରେକ୍ଟର ଜାଗାରେ ସ୍ପେଶାଲ ଡାଇରେକ୍ଟର କିଏ କଲା?
କ'ଣ ଆବଶ୍ୟକତା ଥିଲା ଯାହାଙ୍କ ବିରୁଦ୍ଧରେ ଆଜି ଯେଉଁଭଳି ଭାବରେ ଭାରତବର୍ଷର ଜନଗଣଙ୍କ ଭିତରେ ଏକ ଅବିଶ୍ୱାସର ବାତାବରଣ ସୃଷ୍ଟି କରାଗଲା ଯେ ଏଇଭଳି ଜଣେ ଲୋକ ଯିଏକି ସିବିଆଇରେ ଯାହାଙ୍କ ବିରୁଦ୍ଧରେ ଜଣେ ଡାଇରେକ୍ଟର ଆଉ ଦୁଇ ଜଣଙ୍କ ଭିତରେ ଯଦି ପଡ଼ୁନି, ତାହେଲେ ସେ କିଭଳି ଭାବରେ ଆଶା କରିବା ତାଙ୍କଠାରୁ ଯେ ସେ କିଛି ଦିଗ୍ଦର୍ଶନ ଦେବେ ଭାରତବର୍ଷର ଜନଗଣଙ୍କ?
ଓକେ
ତା ସହିତ ଯେଉଁଭଳି ଭାବରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳରେ ଥିଲେ ଲୋକସଭାରେ, ତାଙ୍କୁ ଯେଉଁଭଳି ଭାବରେ ବିନା କାରଣରେ ଚିଟ୍ଫଣ୍ଡ କେସ୍ରେ, ଯେଉଁଟାକି ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟରେ ସିବିଆଇ କହିପାରିଲା ନାହିଁ ସୁଦୀପ ବନ୍ଦୋପାଧ୍ୟାୟଙ୍କ କେସ୍ରେ ଯେ କ'ଣ ପାଇଁକି ଆରେଷ୍ଟ କରିଛ, ଡିଟେଲ ଡକୁମେଣ୍ଟ ଦାଖଲ କରିପାରିଲେ ନାହିଁ, ବିନା କାରଣରେ ତାଙ୍କୁ 2 ମାସରୁ 3 ମାସ ଏଠି ଭୁବନେଶ୍ୱର ଝାରପଡ଼ାରେ ରଖାଗଲା।
ଓକେ ହଁ ହଁ ଓକେ
ଇଏ ସବୁ ଘଟଣାକୁ ଯଦି ଆପଣ ଚର୍ଚ୍ଚା କରିବେ ଯେ ଆର ଯେଉଁ ବିଶ୍ୱସନୀୟତା ଅଛି ସିବିଆଇ ଉପରେ, ସରକାର ତାକୁ ଜାଣିଶୁଣି ଲୋକଙ୍କ ଭିତରେ, ଆଜି ଓଡ଼ିଶା କଥାକୁ ଦେଖନ୍ତୁ, ଗୋଟିଏ ଯଦି ପ୍ରକୃତରେ ସେ ଦୋଷୀ ଚିଟ୍ଫଣ୍ଡରେ ଆପଣଙ୍କର ଜଣେ ସାଂସଦ, ତାଙ୍କୁ 4 ବର୍ଷ ଧରି ରଖାଗଲା, ଚାର୍ଜସିଟ୍ ଆଜି ପର୍ଯ୍ୟନ୍ତ ତିଆରି କରାଗଲା ନାହିଁ।
ହୁଁ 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 ହୁଁ
ଗୋଟେ ଧମକ ଦେବା ପାଇଁ ଆଜି ସରୋଜକୁ ଧରିବା, କାଲି ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଯେଉଁ ପରିସ୍ଥିତି ସୃଷ୍ଟି କରାଯାଉଛି, ବାତାବରଣ ସୃଷ୍ଟି କରାଯାଉଛି, ତା ପାଇଁ ଏଭଳି ଭାବରେ ଚନ୍ଦ୍ରବାବୁ ନାଇଡୁ ଏଭଳି ଏକ ଚ୍ୟାଲେଞ୍ଜ ଏଠି କ'ଣ ବର୍ତ୍ତମାନ କୋର୍ଟକୁ, କାହିଁକି ନା ଭାରତବର୍ଷର ସାମ୍ବିଧାନିକ,
ଓକେ ଓକେ ହୁଁ ନା, ସିଧାସଳଖ ଆପଣ ଏହା କହିବେ କି ଯେ ସିବିଆଇକୁ ମୋହରା କରି 2019କୁ ଟାର୍ଗେଟ?
ୟେସ୍, 100%, ଏଥିରେ କିଛି ଭାବିବାର ଅଛି?
ଓକେ, ବିଲକୁଲ। ଗୋଟେ ଛୋଟ ବ୍ରେକ୍ ନେବୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ। ବ୍ରେକ୍ ପରେ ପ୍ରଶ୍ନ ଛାଡ଼ିକି ଯାଉଛି ରବି ଦାସଙ୍କ ପାଖରେ ଯେ ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବ କି? ଆନ୍ଧ୍ରପ୍ରଦେଶ ପରେ ପରେ ଅନ୍ୟ ରାଜ୍ୟଗୁଡ଼ିକ ଏ ପ୍ରଥାକୁ, ଏ ପରମ୍ପରାକୁ ଫଲୋ କରିବେ କି ଆଗକୁ? ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ରବି ଦାସ, ଯେଉଁ ପ୍ରଶ୍ନ ମୁଁ ଛାଡ଼ିକି ଯାଇଥିଲି ବ୍ରେକ୍ ପୂର୍ବରୁ ଆପଣଙ୍କ ପାଖରେ, ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବ କି ଯେ ଅନ୍ୟ ରାଜ୍ୟମାନେ ଏହାକୁ ଫଲୋ କରିବେ ଆଗକୁ?
ନାଇଁ, ଦେଖନ୍ତୁ, ଫଲୋ କରିବାର କଥା ବି କିଛି ନୁହେଁ, କିନ୍ତୁ ଆ ପଛରେ ଗୋଟେ ରାଜନୈତିକ ବାର୍ତ୍ତା ଅଛି ଯେଉଁଟା ଚନ୍ଦ୍ରବାବୁ ନାଇଡୁ କରିଛନ୍ତି।
ଓକେ ହଁ
ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ଏ କଥା କହୁନଥିଲେ 4-3 ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ଏନ୍ଡିଏରେ ଥିଲେ ଏଇ ପ୍ରଶ୍ନ ସେ ଉଠାଉଥିଲେ କି?
ହୁଁ ହୁଁ ମାନେ ଏକ୍ଜାକ୍ଟଲି ମୁଁ ସେଇ ପ୍ରଶ୍ନ ପଚାରୁଛି, ଯେଉଁମାନେ ବିଜେପି ସହିତ ନାହାନ୍ତି, ଏନଡିଏ ସହିତ ନାହାନ୍ତି, ସେମାନଙ୍କ ବିରୋଧରେ ଏହା କରାଯିବ, ସେମାନେ ଆଗୁଆ ସେଇ ନିଷ୍ପତ୍ତି ନେଇଯିବେ।
ଏବଂ ଆଉ ବାସ୍, ତେଣୁ ସେ ଏଇ କଥା କାହିଁକି କଲେ?
ହଁ
କାରଣ ସେଇଭଳି ଗୋଟେ କେତେଟା କାର୍ଯ୍ୟ ଆ ଭିତରେ ହେଇଛି, ଆନ୍ଧ୍ରପ୍ରଦେଶରେ ଘଟଣା ହେଇଛି, ମାନେ ମୁଁ କହୁନି ସେମାନେ ଅପରାଧ କରିନାହାନ୍ତି ବୋଲି, କିନ୍ତୁ ହେଇଛି।
ଓକେ ଓକେ ହୁଁ ହୁଁ
Particularly some business houses, those who are very close to the ruling party there, ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବେପାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଇଡି, ଇନକମ୍ ଟ୍ୟାକ୍ସ ରେଡ୍ ଫେଡ୍ ହେଇଛି, ସିବିଆଇ ଲଗାଯିବା।
ହୁଁ ହୁଁ ହୁଁ
ତେଣୁ ସିଏ ଭାବିଲେ ଏ ଘଟଣାରେ ଗୋଟେ ପଦକ୍ଷେପ ନ ନେଲେ ଏବଂ ତାଙ୍କ ଏମ୍ପିମାନଙ୍କୁ ମଧ୍ୟ ହେଲା, ଆପଣ ଜାଣିଛନ୍ତି।
ହୁଁ ହୁଁ
ତେଣୁ ସିଏ ଗୋଟେ ପଦକ୍ଷେପ ନେଲେ ଯେ ଆମେ କୌଣସି ଥରେ ବର୍ତ୍ତମାନ ଦେବୁନି, ଏବଂ ଏପରିକି ସିବିଆଇ ୟୁଜୁଆଲି ଯେଉଁ ଇନଭେଷ୍ଟିଗେସନ୍ କରିବାକୁ ଆସିବ, ପୋଲିସ ସାହାଯ୍ୟ ମଧ୍ୟ ଆମେ ଦେବୁ ନାହିଁ, ଏକଥା ମଧ୍ୟ ପର୍ଯ୍ୟନ୍ତ ଯାଇଛନ୍ତି।
ଓକେ
ଏ ଗୋଟେ ପଲିଟିକାଲ ମେସେଜ ଦେଉଛନ୍ତି ଏବଂ ଏମାନେ ବି କହିପାରିବେନି ଆମେ ବହୁତ ବଡ଼, ଏମାନେ ଆଉ କହିପାରିବେନି କେହି ଯେ ସିବିଆଇ ଗୋଟେ ନିରପେକ୍ଷ ସଂସ୍ଥା।
ହୁଁ
ସିବିଆଇ ନିଜେ, ସିବିଆଇ ଦେଶର ସବୁଠୁ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଆମେ କହୁଛେ, ବିଶ୍ୱାସ ଅଛି, କିନ୍ତୁ ନିଜେ ବର୍ତ୍ତମାନ ଇନଭେଷ୍ଟିଗେଟେଡ୍ ହେଉଛି।
ହୁଁ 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 ହୁଁ
CBI itself is under investigation.
ବିଲକୁଲ।
ଯେଉଁ ସଂସ୍ଥାଟା
ରଞ୍ଜିତ ସିହ୍ନାଙ୍କ ଠାରୁ ଆରମ୍ଭ କରି ଏପି ସିଂ, ବର୍ତ୍ତମାନ ରାକେଶ ଆସ୍ଥାନା, ଆଲୋକ ବର୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଦୁର୍ନୀତିରୁ ଦୂରରେ ନୁହନ୍ତି।
ବାସ୍ ସେମାନେ ଇନଭେଷ୍ଟିଗେସନ୍, ସେ କହିଲେ ସିବିସି କରୁଛୁ, ସିବିସି ତାଙ୍କ ଉପରେ, ସିବିସି ତାଙ୍କ ଉପରେ ଇନଭେଷ୍ଟିଗେସନ୍, ସିବିସି ଉପରେ ଆହୁରି ଆମର ବିଶ୍ୱାସ ବି ନାହିଁ। ସେଠୁ ସୁପ୍ରିମକୋର୍ଟ ଜଣେ ଜଜ୍ ବି କହିଲେ ତାଙ୍କୁ ଯିଏ ଦେଖିବ, ମାନେ ଏଇ ସବୁ ଜିନିଷରେ କ'ଣ କେମିତି ଭରସା କରିବେ?
ହୁଁ ଲୋକମାନେ କାହାକୁ ବର୍ତ୍ତମାନ ଭରସା କରିବେ? ହଁ
ଏବଂ ଆମେ ଯଦି ଦେଖିବା, ଆମେ ବାରମ୍ବାର ଯଦି ଦେଖିବା, ଆମେ ଏ କଥା ବାରମ୍ବାର ଯେଉଁଟା କରୁଛେ ଯେ ଏଇସବୁ ସେଣ୍ଟ୍ରାଲ ଏଜେନ୍ସି, ଯେଉଁଟା କେନ୍ଦ୍ର ସରକାରଙ୍କ ଏଜେନ୍ସି, ଯଦି ସବୁବେଳେ ପଲିଟିକାଲ ଅପୋନେଣ୍ଟସଙ୍କ ବିରୁଦ୍ଧରେ ବ୍ୟବହୃତ ହେବ, ସେମାନଙ୍କୁ ଅସୁବିଧା ବା ନିଜକୁ ପଲିଟିକାଲ ସପୋର୍ଟକୁ ଆଣିବା ପାଇଁ କିଛି ଲୋକଙ୍କୁ ମଧ୍ୟ ସେଇଟା ବ୍ୟବହାର କରାଯିବ, ଯେମିତି କଂଗ୍ରେସ ବେଳେ ବି ହେଇ ନ ହେଇଛି ତା ନୁହେଁ, ଯେମିତି ମାଓବାଦୀ ଫାଓବାଦୀଙ୍କୁ ଇଏ କରି କରାହେଉଥିଲା, ସେଇ କଥା କରାଗଲେ ନ୍ୟାଚୁରାଲି ସେ ଏଜେନ୍ସିର କ୍ରେଡ଼ିବିଲିଟି କମୁଛି।
ହୁଁ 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 ବିଲକୁଲ ବିଲକୁଲ ହୁଁ
କିନ୍ତୁ ବର୍ତ୍ତମାନ ଯାହା ହେଲା, ଡାଇରେକ୍ଟର ଆଉ ସ୍ପେଶାଲ ଡାଇରେକ୍ଟର ନେଇକି ତାଙ୍କ ବିରୁଦ୍ଧରେ ଅଭିଯୋଗ ଏଣ୍ଟାୟାର, ଏବେ ନାଗେଶ୍ୱର ରାୟଙ୍କୁ ଦିଆହେଇଛି ଡାଇରେକ୍ଟର, ତାଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଅଧା ହେଇଗଲା ଯେ ସେ ବାଧ୍ୟ ହେଇକି ସୁପ୍ରିମକୋର୍ଟ କହିଲା ନାଇଁ ନାଇଁ, ସେ ଖାଲି ଇଣ୍ଟରେଷ୍ଟ କିଛି କରିପାରିବେନି।
ହୁଁ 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 ହୁଁ
ମାନେ ତାଙ୍କ ବିରୁଦ୍ଧରେ ମଧ୍ୟ ଏତେ ଅଭିଯୋଗ ନଦା ହେଇଗଲା ସାରା ଭାରତବର୍ଷରୁ, ଇନକ୍ଲୁଡ଼ିଂ ଓଡ଼ିଶା, ମାନେ ସିଏ ମଧ୍ୟ।
ହୁଁ ତାଙ୍କୁ ବି ଓକେ, ତାଙ୍କୁ ବି
ତେଣୁ ସିବିଆଇଟା is itself under investigation, ସିବିଆଇର credibility under question.
ହୁଁ
ଏଇ ମୁହୂର୍ତ୍ତରେ ଯେହେତୁ ଇଏ ଜଣେ ରାଜନୈତିକ ଅପୋନେଣ୍ଟ ଏବଂ ସେ ଜାଣିଛନ୍ତି CBI may be used, CBI ଜଣେ ସିବିଆଇରେ ୟୁଜ୍ଡ ହେଇକି ଅବସ୍ଥା ତାଙ୍କର ନାକେଦମ ହେଇଛି। କାହାର? ଜଗମୋହନ ରେଡ୍ଡୀଙ୍କର ଆନ୍ଧ୍ରପ୍ରଦେଶରେ।
ଓକେ,
ସିଏ କଂଗ୍ରେସ ସରକାର ବେଳେ ତାଙ୍କରି ଲୋକ ତାଙ୍କ ବିରୁଦ୍ଧରେ ସିବିଆଇ ବ୍ୟବହୃତ ହେଇକି ସିଏ ବର୍ତ୍ତମାନ ତ ଅଛନ୍ତି, ସେଥିରୁ ଖସି ପାରିନାହାନ୍ତି।
ହଁ ହଁ,
କିନ୍ତୁ ଏତେ ବର୍ଷ ପରେ ଧୀରେ ଧୀରେ 7-8 ବର୍ଷ ଜେଲ୍ ଫେଲ୍ ଭୋଗି ଭୋଗି ମଲମାଗ୍ରା ମଧ୍ୟ ସିଏ ବର୍ତ୍ତମାନ ମୁକ୍ତ ହେଇକି ଆସୁଛନ୍ତି ଏବଂ ସେ ଗୋଟେ ଚ୍ୟାଲେଞ୍ଜ ଭାରତ ଦେଖୁନି।
ମାନେ ଇଏ ଗୋଟେ ଡର ନିହାତି ରୂପେ। ତ ସମୀର ମହାନ୍ତି, ପ୍ରକୃତରେ ଯିଏ ସରକାରରେ ଥାଆନ୍ତି ସେମାନେ ଏ ସିବିଆଇକୁ ବ୍ୟବହାର କରନ୍ତି କି?
ତେଣୁ ସେଇ କଥାରୁ ସେ ଏ କଥା କଲେ।
ଆପଣ ଦେଖନ୍ତୁ, ଇଏ ପୂର୍ବରୁ ଏସବୁ ଘଟଣା ଘଟିଯାଇଛି ଏବଂ ଏହି ସମୟରେ ମଧ୍ୟ ଏଠି କଂଗ୍ରେସ ଦଳ ଯେଉଁଭଳି ଭାବରେ ଆଲୋକ ବର୍ମାଙ୍କ ପାଇଁ ରାସ୍ତାକୁ ପଳେଇ ଆସିଲେ, ରାହୁଲ ଗାନ୍ଧୀ ମଧ୍ୟ ସିବିଆଇ ଅଫିସ ପାଖରେ ସିଏ ଲୋକ ଜମେଇ ରାଲି କରିବାକୁ ଚାଲି ଆସିଲେ।
ହୁଁ ହୁଁ ହୁଁ
ଏଠି ପ୍ରଶ୍ନ ଉଠୁଛି, ଗୋଟେ ବିବାଦ ହେଇଛି, ରାତି ଅଧରେ ତାକୁ ସରକାର ଗୋଟେ ନିଷ୍ପତ୍ତି ନେଇଛି, ନିଷ୍ପତ୍ତି ନେଇକି ସୁପ୍ରିମକୋର୍ଟକୁ ଯାଇଛି, ସିବିସିକୁ ଯାଇଛି, ସିବିସି ପରେ ଯାଇଛି।
ହୁଁ ହୁଁ ହୁଁ
ଏହାକୁ ହଠାତ୍ ରାଜନୀତିକରଣ କରି ରାହୁଲ ଗାନ୍ଧୀ ରାସ୍ତାକୁ ଆସି ଆଲୋକ ବର୍ମା ଠିକ ଲୋକ ଆଉ ଆସ୍ଥାନା ଖରାପ ଲୋକ ଏଭଳି ମନ୍ତବ୍ୟ ରଖିବା ଇଏ କେତେ ଦୂର ସମୀଚୀନ?
ହୁଁ ହୁଁ
ଆଉ କୋଉଠି କଂଗ୍ରେସର ସ୍ଥିତି, ଦେଶରେ ଗୋଟିଏ ସ୍ଥିତି ଉତ୍ପନ୍ନ ହେବ, ତାକୁ ଯେତେବେଳେ ନିଷ୍ପତ୍ତି ନେଇକି ଆମେ ତାର ସମାଧାନ ବାଟ ଦେଖିବା, ସମ୍ବିଧାନ ଆମକୁ ସେ ବିଧି ବ୍ୟବସ୍ଥା ମଧ୍ୟ ନିରୂପଣ କରିଛି, ତା ଉପରେ ସିବିସି ଅଛି, ସିବିସି ପରେ ସୁପ୍ରିମକୋର୍ଟ ଅଛି।
ହୁଁ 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 ନାଇଁ, ଆଗକୁ ଯେତେବେଳେ ତ ସମୀର ମହାନ୍ତି, ବିଲକୁଲ ବିଲକୁଲ ବିଲକୁଲ, କିନ୍ତୁ ଆଗକୁ ଯେତେବେଳେ କେନ୍ଦ୍ରୀୟ ତଦନ୍ତ ରାଜ୍ୟମାନେ ଚାହିଁବେ ଯେ ସେମାନଙ୍କର ନିଜ ଇଚ୍ଛା ମୁତାବକ ହବ, ସେମାନେ ଚାହିଁବେନି ତାଙ୍କର ଏ ତଦନ୍ତ ହଉ, ତାହେଲେ ତାପରେ କ'ଣ କରାଯିବ?
ଇଏ ଭାରତୀୟ ଗଣତନ୍ତ୍ର ଇଏ ଗୋଟେ ସମୃଦ୍ଧ କରୁଛି ଏଇ ଅନୁଷ୍ଠାନ ଗୁଡ଼ିକୁ, ଏଇ ଅନୁଷ୍ଠାନ ଗୁଡ଼ିକୁ। ଆପଣ ଦେଖନ୍ତୁ, ସଂଘୀୟ ବିଧି ବ୍ୟବସ୍ଥାରେ ଇଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଯଦି ଏଭଳି ବ୍ୟବସ୍ଥାକୁ କରନ୍ତି ତ ନିଶ୍ଚୟ ଦୁର୍ଭାଗ୍ୟଜନକ।
ହୁଁ ଓକେ,
କିନ୍ତୁ ଭାରତୀୟ ଜନତା ପାର୍ଟି କି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଆଜି ସେ କଥାରେ ନାହାନ୍ତି, ଇଏ ନିଷ୍ପତ୍ତି ନେଇପାରନ୍ତି।
ହୁଁ ହୁଁ
ଆଜି ଯେଉଁଭଳି ଭାବରେ ଇଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନପ୍ରିୟତା, ଯେଉଁ ବିଶ୍ୱରେ ମଧ୍ୟ ଆଜି ଯେଉଁ ଜନପ୍ରିୟ ନେତା, ଭାରତବର୍ଷର ଜନପ୍ରିୟ ନେତା ଇଏ ଯେତେବେଳେ ବସିଛନ୍ତି ସେ ଚୌକିରେ, ସେତେବେଳେ କିଛି ଲୋକଙ୍କୁ ତ ପୀଡ଼ା ହେବା ସ୍ୱାଭାବିକ।
ହୁଁ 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 ଓକେ,
ତେଣୁ ଚନ୍ଦ୍ରବାବୁ ନାଇଡୁ, ଯେଉଁଠି ରବି ଭାଇ କହୁଥିଲେ ଏଠି, ଚନ୍ଦ୍ରବାବୁ ନାଇଡୁ ଭ୍ରଷ୍ଟାଚାରରେ ଲିପ୍ତ ରହିବେ, କିଛି ବ୍ୟବସାୟୀଙ୍କୁ ଫେଭର କରିବେ, ଯଦି ତଦନ୍ତ ହବ ତାହେଲେ ସିବିଆଇ ଖରାପ।
ହଁ
ମମତା ବାନାର୍ଜୀ ଶାରଦା ଚିଟଫଣ୍ଡରେ ସେ ଇନଭଲ୍ଭ ହେବେ, କୋର୍ଟର ଅର୍ଡର ରହିବ ଏବଂ ସେଥିରେ ଯଦି ଲୋକଙ୍କର କଥା ପାଇଁ ତଦନ୍ତ ହବ, ଦୋଷୀ ହବା ନ ହବା, ଯିଏ ଆରେଷ୍ଟ ହେବେ ସିଏ ଏମପି ହେଇଥାନ୍ତୁ, ଯିଏ ବି ହେଇଥାଉ, ଦେଶର ସମ୍ବିଧାନ ଅନୁସାରେ କେହି ମୁକ୍ତ ନୁହନ୍ତି।
ହୁଁ ହୁଁ ହୁଁ
ତେଣୁ ସିଏ ଯଦି ଆରେଷ୍ଟ ହେବେ, ଆମେ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ କହିବା ସିବିଆଇ ଖରାପ ହେଲା, ସିବିଆଇ ଇଏ କଲା।
ଓକେ, ଓକେ, ବର୍ତ୍ତମାନ ହଁ ହୁଁ
ଗୋଟେ ଅନୁଷ୍ଠାନ ଦେଶରେ, ମୁଁ ସେଥିପାଇଁ ମୌଳିକ ଭାବରେ ଆପଣଙ୍କୁ ପଚାରୁଥିଲି, ଜନତା ଦେଖୁଛନ୍ତି ଦୁର୍ନୀତି ଭ୍ରଷ୍ଟାଚାର ଲୋପ ହେବା ଦରକାର।
ହୁଁ
ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଆଜି ପାର୍ଟି ହେଇଛି, ତା ମଧ୍ୟ ସୁଧୁରିବା ଦରକାର।
ହୁଁ ଓକେ,
ଏଠି ତାକୁ ସେ ଅନୁସାରେ ଆମେ ରାଜନୈତିକ ଦଳ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଏଭଳି କରିବା ଉଚିତ ନୁହେଁ।
ହୁଁ ବିଲକୁଲ ବିଲକୁଲ, ସେଇ ପ୍ରଶ୍ନ ତ ରବି ଦାସ,
ନାଇଁ
ତ କାହିଁକି ଆଜି ଉଠୁଛି?
କ'ଣ କରାଯିବା ଦରକାର, ପ୍ରକୃତରେ କ'ଣ ହବା ଦରକାର ବର୍ତ୍ତମାନ?
ଆଜି କଂଗ୍ରେସ କୋଉ ଦୃଷ୍ଟିରୁ
ନାଇଁ ନାଇଁ
ହୁଁ
ପାର୍ଟି ହେଇ
ନାଇଁ ନାଇଁ ନାଇଁ, ମୁଁ ଗୋଟିଏ କଥା
ହୁଁ
ଇମିଡିଏଟଲି ସିବିଆଇ ଅଫିସ ପାଖକୁ ଗଲେ?
କହୁଛି, ଦେଶରୁ ଭ୍ରଷ୍ଟାଚାର ଯିବା ଦରକାର।
ହୁଁ
ଏ ଦେଶରେ ଭ୍ରଷ୍ଟାଚାର ଲୋପ ପାଇଁ ଗୋଟିଏ ଆନ୍ଦୋଳନ ହେଲା ଆନ୍ନା ହଜାରେଙ୍କ ନେତୃତ୍ୱରେ, ଜନ ଲୋକପାଳ, ଲୋକପାଳ ଆଇନ ବି ହେଲା ଏବଂ ସେତେବେଳେ କୁହାଗଲା ସିବିଆଇକୁ ଲୋକପାଳ ଅଧୀନକୁ ଆଣ, ଅଣାଗଲାନି।
ହୁଁ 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 ହୁଁ
ତଥାପି ଲୋକପାଳ ଆଇନ ହେଇଛି, କିନ୍ତୁ ବର୍ତ୍ତମାନ ତ ଲୋକପାଳ ହେଇପାରୁନି, 5 ବର୍ଷ ଭିତରେ ଲୋକପାଳ ହେଲାନି, ହେଇଛି ଆମର ଏଠି ଲୋକାୟୁକ୍ତ ବି ହେଉନି।
ନା, ହେଇନି, ନା, ହଉନି।
ତାହେଲେ ଏମାନେ ଭ୍ରଷ୍ଟାଚାର ଲୋପ କରିବାକୁ ଚାହୁଁଛନ୍ତି କି?
ହୁଁ
ଆପଣ ଲୋପ ହେଇଛି ନା ନାହିଁ 4.5 ବର୍ଷ ଭିତରେ କେନ୍ଦ୍ରରେ?
କ'ଣ ଲୋପ ହେଇଛି?
ହୁଁ
ଏଇଟା ଆପଣଙ୍କର ସେଇଟା କ୍ଲେମ୍, ଆପଣ କ୍ଲେମ୍ଟା ଭେରିଫାଏ ହେଇପାରୁଛି କି?
ହୁଁ ଓକେ ଓକେ,
ଆପଣ କ୍ଲେମ୍ ଭେରିଫାଏ ହେଇପାରୁନି। ଏପରିକି ବର୍ତ୍ତମାନ ମଧ୍ୟ ବି ଅନ୍ୟ ଇଏ କଥା ପଡ଼ୁଛି। ମୋର କହିବା କଥା ହେଉଛି, ଯଦି ସିବିଆଇ ଇନଷ୍ଟ୍ରୁମେଣ୍ଟ କେବଳ ନିଜ ଦଳର ଲୋକ ବା ନିଜ ମେଣ୍ଟଭୁକ୍ତ ନେତାମାନଙ୍କୁ ଦଳମାନଙ୍କ ଭିତରୁ ବି କିଛି ଯଦି କରିଥାନ୍ତେ, କେବଳ ଅପୋନେଣ୍ଟକୁ ନ କରିକି, ତାହେଲେ ମଧ୍ୟ ଆଜି ଏଇ ପ୍ରଶ୍ନ ଉଠନ୍ତା ନାହିଁ।
ହଁ ହୁଁ ଆସିନଥାନ୍ତା, ବିଲକୁଲ ବିଲକୁଲ।
ଯେତେ ଗୁଡ଼ିକ ହେଇଛି ସବୁଗୁଡ଼ାକ ପଲିଟିକାଲ ଅପୋନେଣ୍ଟ। ମୁଁ ଯେମିତି କହିଲି କର୍ଣ୍ଣାଟକ, ଏ କର୍ଣ୍ଣାଟକ ଘଟଣାଟି ଦେଖନ୍ତୁ।
ହୁଁ ହୁଁ
କର୍ଣ୍ଣାଟକରେ ଯେହେତୁ କଂଗ୍ରେସର ସବୁଠୁ ଷ୍ଟ୍ରଙ୍ଗ ମ୍ୟାନ୍ ଯିଏ ଫିନାନ୍ସିଆଲି ଅଦରୱାଇଜ୍ ମନ୍ତ୍ରୀ ବି ଅଛି, ତାଙ୍କ ଉପରେ ମାନେ ରେଡ୍ କଲେ, ଇଡି, ଇନକମ୍ ଟ୍ୟାକ୍ସ ସବୁ ରେଡ୍ ହେଲା।
ହୁଁ ହୁଁ ହୁଁ
ତଥାପି ସେ ମନ୍ତ୍ରୀ ହେଲା ପରେ କ'ଣ କଲା କର୍ଣ୍ଣାଟକ ସରକାର? କର୍ଣ୍ଣାଟକ ସରକାର ବିଜେପିର ଯିଏ ଅତି ତାଙ୍କର ଷ୍ଟ୍ରଙ୍ଗ ଫାଇନାନ୍ସର ସେ ମାଇନିଂ ବାରନ୍, ତାକୁ ଚଢ଼ଉ କଲେ, କ୍ରାଇମ୍ ବ୍ରାଞ୍ଚ କଲା, ସେ ବି ଜେଲକୁ ଗଲେ।
ହୁଁ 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 ରେଡି, ହୁଁ ହୁଁ
ସୋ ଏଇଟା କ'ଣ ଯଦି ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ଭାବରେ ଏଇଭଳିଆକୁ ଜିନିଷ ବ୍ୟବହାର କରେ, ସେ ସିବିଆଇ ହେଉ, କ୍ରାଇମ୍ ବ୍ରାଞ୍ଚ ହେଉ, ଭିଜିଲାନ୍ସ ହେଉ, as political instrument, as investigating agency correct, as political କେବେ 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 ଶୁଭଙ୍କର ନୁହେଁ
ନାଇଁ, ଇଏ ଶୁଭଙ୍କର ନୁହେଁ, ଆଗାମୀ ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ବର୍ତ୍ତମାନ ସୁଧାରିବା ପାଇଁ ବର୍ତ୍ତମାନ ଠାରୁ କ'ଣ କରାଯିବା ଦରକାର?
ନା। ମୁଁ କହୁଛି ଯେଉଁଟା ବୋଥ୍ ଆମେ ସେତେବେଳେ ଚାହିଁଥିଲୁ ସିବିଆଇ ବର୍ତ୍ତମାନ ଖାଲି ଡାଇରେକ୍ଟର ନୁହେଁ, ଆମେ ଯାହା ଦେଖିଲେ ଡାଇରେକ୍ଟର ବି ହେଇଗଲେ ପରେ ଅନ୍ୟ ଗୁଡ଼ାକ ଆମେ କଣ୍ଟ୍ରୋଲ କରୁଛୁ। ଏଇଟା ଲୋକପାଳ ହଉ, ଲୋକପାଳ ଅଣ୍ଡରକୁ ଯାଉ ସିବିଆଇ, ଏଠି ମଧ୍ୟ ଭିଜିଲାନ୍ସ ଯାଉ ଲୋକାୟୁକ୍ତ ଅଣ୍ଡର।
ବିଲକୁଲ, ଲୋକାୟୁକ୍ତ ଅଣ୍ଡର। ଓକେ, ସୋ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣ କ'ଣ କହିବେ ଯେ ଏ ସବୁ ଚର୍ଚ୍ଚାର ଅନ୍ତ ଘଟିବ, କାରଣ ସିବିଆଇ ଉପରେ ଯେଉଁ ବିଶ୍ୱାସ ଥିଲା, ଭରସା ଥିଲା, ତା ପୁଣି ଥରେ ଲୋକମାନଙ୍କର ଫେରିବା ଦରକାର?
ଆଜ୍ଞା ଦେଖନ୍ତୁ, ଭାରତବର୍ଷରେ ଯେ 4 ବର୍ଷ 4.5 ବର୍ଷ ପୂର୍ବରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ପାଇଁ ଭାବି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ କଥା ଗୁଡ଼ିକ କହିଥିଲେ ସେ ସବୁ ଭୁଲ ପ୍ରମାଣିତ ହେଇଛି। ଆଜି ଯେତେ କଥା କହିଥିଲେ ଆଚ୍ଛେ ଦିନ ଆସିବ, କଳା ଟଙ୍କା ଆସିବ, ଇଏ ସବୁ ଆଜି ଫେଲ୍ ମାରିଛି। ଆଜି ଯୋଜନା ଆୟୋଗକୁ ନୀତି ଆୟୋଗ କରାଯାଇଛି, ବିମୁଦ୍ରାକରଣ କରାଯାଇଛି, ଭାରତବର୍ଷର ଅର୍ଥନୀତିକି ଧ୍ୱଂସ କରାଯାଇଛି। ଆଜି ସବୁ ଯେତିକ କନଷ୍ଟିଟ୍ୟୁସନାଲ ପୋଷ୍ଟ ସେଠି ସବୁ ଗୁଜୁରାଟ ଲୋକ ରହିବେ। ଏଇ ଯେଉଁ ମାନସିକତା, ନିମ୍ନ ମାନସିକତା, ଯେଉଁଥିପାଇଁ ଭାରତର ଜନଗଣଙ୍କ ଭିତରେ ଆଜି ବିଶ୍ୱସନୀୟତା ହଜିଯାଇଛି ମୋଦିଙ୍କ ଉପରୁ। ଆଜି ରାଜସ୍ଥାନରେ କ'ଣ ପାଇଁ ଆଜି ଦେଖନ୍ତୁ, ଆସନ୍ତାକାଲି ନିର୍ବାଚନ ହେବ, ଦେଖିବେ କେଉଁ ପରିସ୍ଥିତି।
ଓକେ,
ଛତିଶଗଡ଼ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, କାହିଁକି?
ନାଇଁ, ସିବିଆଇକୁ ନେଇକି କୁହନ୍ତୁ ଆଜ୍ଞା।
କ'ଣ ହଉ।
ତେଣୁ ସିବିଆଇ ଯେଉଁ କଥା, ସିବିଆଇର ଜଣେ ଡାଇରେକ୍ଟର ଥିବାବେଳେ କ'ଣ ଆବଶ୍ୟକତା ଥିଲା ଜଣେ ସ୍ପେଶାଲ ଡାଇରେକ୍ଟର ତିଆରି କରିବା? ଆଜି ଯେଉଁମାନେ ସିବିସି କଥା କହୁଛନ୍ତି, ବିନୋଦ ରାୟଙ୍କ କଥା ଆପଣ ହିସାବ କରନ୍ତୁ, କ'ଣ ସେ କରିକି ଯାଇଛନ୍ତି। ଯେଉଁଭଳି ଭାବରେ ମିଥ୍ୟା ତଥ୍ୟ ଦେଲେ ସାରା ଭାରତବର୍ଷର ଜନଗଣଙ୍କୁ, ଯୋଉଥିପାଇଁ ତାଙ୍କୁ ଯୋଉ ପୋଷ୍ଟ ଦିଆଗଲା, ଆପଣ ଲକ୍ଷ୍ୟ କରିବେ, ମାନେ ବିନୋଦ ରାୟଙ୍କୁ ଯେଉଁଭଳି ଭାବରେ ଭାରତ ସରକାର ଯେଉଁଭଳି ଭାବରେ ତାଙ୍କୁ ଖୁସି କରେଇଲେ, ଆଜି କ'ଣ ପାଇଁ ଏ ବ୍ୟବସ୍ଥା?
ଓକେ, ସୋ ହଁ,
ସେଇଥିପାଇଁ ଆଜି ଭାରତବର୍ଷର ଜନଗଣ ମୋଦିଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ରାଜୀବ ରାହୁଲ ଗାନ୍ଧୀ କୋଉଠିକି ଚାଲିଗଲେ?
ଓକେ, ତ ସମୀର ମହାନ୍ତି ଗୋଟେ ଲାଇନରେ କହିବେ, ଗୋଟେ
କଂଗ୍ରେସ ଦଳ ଗୋଟେ ଘଣ୍ଟ ବାଡ଼ିଆ ଧର୍ମାନୁଷ୍ଠାନ ନୁହେଁ, ରାଜନୈତିକ ଦଳ, ସେ ତାର ରାଜନୈତିକ କାର୍ଯ୍ୟକ୍ରମକୁ ଜାହିର ରଖିବ।
ବିଲକୁଲ, ତ ସମୀର ମହାନ୍ତି ଗୋଟେ ଲାଇନରେ କହିବେ ଯେ ଅପେକ୍ଷା କରିବାକୁ ପଡ଼ିବ କି ତଦନ୍ତ ସରିବା ପାଇଁ, ସିବିଆଇ ଉପରେ ବିଶ୍ୱାସ କରିବା ପାଇଁ?
ନିଶ୍ଚିତ ରୂପେ ଆମେ ଅପେକ୍ଷା କରିବାର ଆବଶ୍ୟକତା ଅଛି, ତାର ବିକଳ୍ପ ମଧ୍ୟ ନାହିଁ। ଏଥିରେ ଯେତେବେଳେ ନିଷ୍ପତ୍ତି ସରକାର ନେଇଛି, ତ ଇଏ ତାର ନିଷ୍ପତ୍ତି ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ନିଶ୍ଚିତ ରୂପେ ଆଶା ରଖିବା ଇଏ ଗୋଟିଏ ସରକାର, ଇଏ ଉତ୍ତରଦାୟିତ୍ୱପୂର୍ଣ୍ଣ ସରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ହଁ,
ଯେଉଁ କଂଗ୍ରେସର ବନ୍ଧୁ ମୋର କହୁଥିଲେ ଅର୍ଥନୀତି ବିଧ୍ୱସ୍ତ ହେଇଛି, ଇଏ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କ'ଣ ଦେଇଛି, ତାର ଗ୍ରୋଥ କ'ଣ ହେଇଛି, ଇଜ୍ ଅଫ୍ ଡୁଇଂ ବିଜନେସରେ କୋଉ ରେକର୍ଡରେ ଅଛି, ଭାରତବର୍ଷ ଜନସାଧାରଣ ଜାଣିଛନ୍ତି।
ଓକେ, କିନ୍ତୁ ସିବିଆଇର ଯୋଉ ବିଶ୍ୱସନୀୟତା ଥିଲା, ଯୋଉ
ତ ସେ ଦୃଷ୍ଟିରୁ ବିମୁଦ୍ରାୟନ କ'ଣ ଲୋକଙ୍କର ଅର୍ଥନୀତିକୁ ସମୃଦ୍ଧ କରିଛି, ଏକଥା ଲୋକ ଜାଣିଛନ୍ତି।
ଆଶା, ବିଶ୍ୱାସ, ଭରସା ଥିଲା, ତା ଫେରିବା ଦରକାର। ଆମେ ମଧ୍ୟ ସେଇ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସିବିଆଇ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଉପରେ ଲୋକମାନଙ୍କର ସେ ଆଶା, ବିଶ୍ୱାସ, ଭରସା ଫେରି ଆସୁ, ସବୁକିଛି ଠିକଠାକ ହଉ। ବହୁତ ବହୁତ ଧନ୍ୟବାଦ ରବି ଦାସ, ବହୁତ ବହୁତ ଧନ୍ୟବାଦ ସମୀର ମହାନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣ ଆସିଲେ, ବିତର୍କରେ ଭାଗ ନେଲେ। ବର୍ତ୍ତମାନ ସମୟ ହେଉଛି 9 PM prime time ବିତର୍କକୁ ଏଇଠି ରଖୁଛୁ। ନମସ୍କାର।